ଗୋଟେ ବହୁତ ଭଲ, ମାନେ ମୋତେ ଲାଗୁଛି ଯେଉଁ କନସେପଚୁଆଲାଇଜେସନ୍ ସେମାନେ କରିଛନ୍ତି ବା କାହାଣୀ ବା ବିଷୟବସ୍ତୁ ଯେଉଁଟା ନେଇଛନ୍ତି, ସମସ୍ତଙ୍କ ହୃଦୟକୁ ଛୁଇଁଲା ଭଳି ଗୋଟେ କଥା। କାହିଁକିନା ଆମେ ଯେଉଁମାନେ ବି ଆସିଛେ, ପାଠ ପଢ଼ିଛେ, ସୋ ସମସ୍ତେ ଏ 10 ପାହାଚ ଯେଉଁଟା, 10ଟି ପାହାଚ, ସେ 10ଟି ପାହାଚକୁ ସମସ୍ତେ ଅତିକ୍ରମ କରିକି ଆସିଥିବା ଏବଂ ସେଇ 10ଟି ପାହାଚର ନାଁ ହିଁ ହେଉଛି ଦଶମ। ତେଣୁକରି କିଏ ଏଇଠି ପାରିକି ଆସିନି? ସେ ମ୍ୟୁଜିକ୍ ଦେଖନ୍ତୁ, ପ୍ରତ୍ୟେକ ଯେତେବେଳେ ବି ଆମେ ଗୋଟେ ମ୍ୟୁଜିକାଲ ଫିଲ୍ମ କହୁଛେ, ତା ଭିତରେ ଗୋଟେ କାହାଣୀଟେ ବି ଚାଲିଥାଏ। ଏମିତି ନୁହେଁ ଯେ ଖାଲି ଗୀତରେ ଗୀତରେ ସବୁ ଜିନିଷ ଆମେ କହିଦେଉଛେ, ସେ କଥା ବି ନୁହେଁ। ସବୁ ଜିନିଷ ଭିତରେ ଗୋଟେ କାହାଣୀ ଅଛି। ହଁ, ଯଦି ସେମାନଙ୍କର ଥିବ ସେମିତି କିଛି ରେଲେଭେନ୍ସ ଥିବ କାହାଣୀ ସହିତ ଯେ ଆମେ ଗୀତ ସହିତ ୟାକୁ ଆଗେଇବା, ସୋ ଏଇଟା ଗୋଟେ ନୂଆ ପ୍ରକାରର ପ୍ରୟାସ। ଏଇଟା ଆଗରୁ ବି ଆପଣ ଦେଖିଥିବେ, ଅନେକ ସିନେମା ରହିଛି ଯେଉଁଥିରେ ଆପଣଙ୍କର 8ଟା, 9ଟା, 10ଟା, 11ଟା ଏମିତି ଗୀତ ବି ରହିଛି and all songs are super hit. ତେଣୁକରି ଯଦି ହେଇଥିବ ତ ଭଲ କଥା, କିଛି ଗୋଟେ ନୂଆ କରିବାର ଚେଷ୍ଟା। ତେଣୁକରି ନୂଆ ନୂଆ ପିଲା ଆସିବା ସହିତ ନୂଆ ନୂଆ କଥା ବି ଆସେ, ନୂଆ ନୂଆ ଚିନ୍ତାଧାରା ବି ଆସେ। ତେଣୁକରି ମୁଁ ଭାବୁଛି ଦଶମ ଗୋଟେ ସେ ନୂଆ ଚିନ୍ତାଧାରାର ଗୋଟେ ଭଲ ନିଦର୍ଶନ, ବଟ୍ ଲୋକଙ୍କୁ ପସନ୍ଦ ଆସିବା ଦରକାର। ତେଣୁକରି ଯଦି ଲୋକଙ୍କୁ ଭଲ ଲାଗିଲା, ତାର ଆଉ କୌଣସି ଉତ୍ତର କାହା ପାଖରେ ଆଉ କିଏ କହିବାକୁ ନାହିଁ କି କିଏ ପ୍ରଶ୍ନ କରିବାକୁ ନାହିଁ ସେ ଜାଗାରେ। ତେଣୁକରି ମୋର ଜଗନ୍ନାଥଙ୍କ ପାଖରେ କାମନା ରହିବ ଯେ ଏମାନଙ୍କ ପ୍ରୟାସ ସଫଳ ପ୍ରୟାସ ରହୁ ଆଉ ଲୋକମାନେ ସମସ୍ତେ ବା ଆମର ଦର୍ଶକ ଯେଉଁମାନେ ଅଛନ୍ତି, ତାକୁ ବହୁତ ବହୁତ ଭଲ ପାଇବା ଦିଅନ୍ତୁ।
ବର୍ତ୍ତମାନ ଯେଉଁ ସମୟ ଚାଲିଛି ଓଡ଼ିଆ ସିନେମାରେ, ପରସ୍ପର ଆମେ ସହଯୋଗ କରିବା ଦରକାର, ଇଣ୍ଡଷ୍ଟ୍ରିକି ଗ୍ରୋ କରିବା ଦରକାର, ନୂଆ ନୂଆ ଡାଇରେକ୍ଟର ଆସିବା ଦରକାର, ନୂଆ ନୂଆ ଆକ୍ଟର ଆସିବା ଦରକାର। ଇଣ୍ଡଷ୍ଟ୍ରି ଗ୍ରୋ କଲେ ନିଶ୍ଚିତ ଭାବରେ ଯେଉଁ ମୋର ଓଡ଼ିଶାର ଭାଇ ଭଉଣୀମାନେ ଟିକେ ମନ କଷ୍ଟ କରିକି ଦୂରେଇ ଯାଇଛନ୍ତି, ସେ ନିଶ୍ଚିତ ଭାବରେ ମୁଁ ଆଶା କରିବି ଯେ ଫେରି ଆସିବେ, ପୁଣି ଓଡ଼ିଆ ସିନେମାର ସ୍ୱର୍ଣ୍ଣିମ ଅଧ୍ୟାୟ ଆରମ୍ଭ ହେବ। ଦଶମ ଶ୍ରେଣୀରେ ମୁଁ ବାଳୁଙ୍ଗା ନଥିଲି ଯଦିଓ, କିନ୍ତୁ ମୁଁ ମୋର କେତେ ମାନେ କେତେ ଲମ୍ବା ହାଇଟ୍ ମୋର, ସବୁଠାରୁ ପୃଥିବୀର ମାନେ ସର୍ବକନିଷ୍ଠ ସର୍ଟ ହାଇଟ୍ ମୁଁ। କିନ୍ତୁ ମୋତେ ମୋର ମନେ ପଡ଼ୁଛି, ଦଶମ ଶ୍ରେଣୀରେ ସବୁଠାରୁ ଗେଡ଼ା ମୁଁ ଥିଲି, କିନ୍ତୁ ମୋତେ ସରସ୍ୱତୀ ପୂଜା, ଗଣେଶ ପୂଜାର ପ୍ରେସିଡେଣ୍ଟ କରାଯାଇଥିଲା, ମାନେ ଦାୟିତ୍ୱ ଦିଆହେଇଥିଲା ଯେ ମୋତେ ସୁଚାରୁ ରୂପେ କେମିତି ସମ୍ପାଦନ କରିବି। ଏବଂ କୃଷ୍ଣ ସାର୍, ମୋର ମନେ ପଡ଼ୁଛି ତାଙ୍କ ନାଁ, ସେ ମୋତେ ଦାୟିତ୍ୱ ଦେଇଥିଲେ ଯେ କେମିତି ମୁଁ ସୁଚାରୁ ରୂପେ ପାଳନ କରିବି। ଏବଂ ସେ ମୋ ଭିତରେ କିଛି ଦେଖିଥିଲେ ସ୍ପିରିଟ୍, ତ ମୁଁ ଆଉ ଠିକ୍ଠାକ୍ ପାଳନ କରିଥିଲି ଏବଂ ସେଇ ସ୍ପିରିଟ୍ଟା ଆଜି ପର୍ଯ୍ୟନ୍ତ ଅଛି। ବଦମାସ ନଥିଲି ବିଲକୁଲ, ବାଳୁଙ୍ଗା କାହିଁ, ପୁରା ପିଓର ଧାନ। ନାଇଁ ନାଇଁ, ଫାଷ୍ଟ ବେଞ୍ଚର ନା ଲୋ ଧାନ, ପାଠ ପଢ଼ିବାର ମାଷ୍ଟର ମୁଁ, ମାଷ୍ଟରକୁ ପାଠ ପଢ଼େଇଦେବି। ସାର୍ଙ୍କ କଥାକୁ ନେଇକି ମୋର ହିନ୍ଦୀ ସାଂସ୍କ୍ରିଟ କ୍ଲାସ୍ରେ ମୁଁ ଥରେ ବସିଥିଲି, କିନ୍ତୁ ମୋର ହିନ୍ଦୀ ଥିଲା। ଯେହେତୁ ହିନ୍ଦୀ ଟିଚର ଆସିନଥିଲେ ସେଦିନ, ଆବସେଣ୍ଟ ଥିଲେ, ମୁଁ ବସିଥିଲି। ସାଂସ୍କ୍ରିଟ ଯେଉଁମାନେ ପିଲା କରୁନଥିଲେ ପାଠ, ଅଳସୁଆ ଥିଲେ, ମୁଁ ତାଙ୍କୁ ଠେଲି ଠେଲି ସାର୍ଙ୍କ ପାଖକୁ ନେଉଥିଲି। ସାର୍ଙ୍କ ପାଖରେ ଛିଡ଼ା ହେଇକରି ସାର୍ଙ୍କୁ ଦଣ୍ଡ ସାର୍ ଦେଉଥିଲେ, ମୁଁ ସେ ଛିଡ଼ା ହେଇ ଉପଭୋଗ କରୁଥିଲି। ଆଉ ଏଇ ବାଳୁଙ୍ଗାମି ନା, ଆଉ ମୁଁ ନିଜେ ବାଳୁଙ୍ଗାମି କରେନି। ମୋ ବେଳେ ତ ଝିଅମାନେ ଟିକେ ମାନେ ଡରୁଥିଲେ କି ଲାଜ ଥିଲା, ଏବେ ଓଲଟି ମାରିବେ ଝିଅ ଆମକୁ କିଛି ତ୍ରୁଟି ଭୁଲ କଲେ। ଜୋମେଟ୍ରି ବକ୍ସ ଭିତରେ ବଢ଼ିଆ କଥା, ଜୋମେଟ୍ରି ବକ୍ସ ଭିତରେ ଘରୁ ଯେଉଁ ବିସ୍କୁଟ ଫିସ୍କୁଟ ଖାଇବାକୁ ନେଉଥିଲି, ତା ଭିତରେ ରଖୁଥିଲି।